ଅଗ୍ରଣୀ ଡିଜିଟାଲ ମିଡିଆ ସଂଯୋଗ ଟୁଡେ ତରଫରୁ ସଂଯୋଗ ସେବାରତ୍ନ ସମ୍ମାନ କାର୍ଯ୍ୟକ୍ରମ। ଐତିହାସିକ କଟକ ସହର ଟାଉନ ହଲରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାମ କରୁଥିବା ପ୍ରାୟ 60ଟି ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଛି। ସମାଜସେବୀ ସୁରେଶ ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଶିଳ୍ପପତି ଡକ୍ଟର ଅର୍ଜୁନ ମହାରଣା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବାରଙ୍ଗ ଅଞ୍ଚଳର ବରିଷ୍ଠ ମୁରବୀ ବିଜୟ ପଣ୍ଡା କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବରିଷ୍ଠ ରାଜନେତା ଅଭିମନ୍ୟୁ ବେହେରା ସଭାପତିତ୍ୱ କରିଥିଲେ। ସମାଜସେବୀ ପବିତ୍ର ପ୍ରଧାନ, ନାରାୟଣ ସ୍ୱାଇଁ, ଅଭିଜିତ ସାହୁ, ନଗେନ ସାମନ୍ତରାୟ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହିଥିବା ସମୟରେ ସ୍ୱତନ୍ତ୍ର ଅତିଥି ଭାବରେ ବିଜେପି ଯୁବନେତା କିଶନ ଜେନା, ବୁଲୁ ସ୍ୱାଇଁ, ସମ୍ବିତ ବେହେରା ଯୋଗ ଦେଇଥିଲେ। ସଂଯୋଗ ଟୁଡେର ମୁଖ୍ୟ ପରିଚାଳକ ସୁଧୀର ସାହୁ ପ୍ରତିଭା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ସମୟରେ ସଂଯୋଗ ଟୁଡେ ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। କଟକରୁ ଶେଖ ଆଦିତ୍ୟଙ୍କ ରିପୋର୍ଟ, ରେନବୋ ମିଡିଆ।